କିଏ କୋଉ ୱେରେ ଆମକୁ ଦେଖୁଛୁ, ସେଗୁଡ଼ା ସବୁ ମ୍ୟାଟର୍ କରେ। ବାକି ଆମେ ଯେତେ ଟ୍ରାଏ କଲେ ବି ଆମେ ସେତିକି ସେଫ୍ଟିରେ ରହିପାରୁନୁ, because ଆଜି ଗୋଟେ HOD, କାଲି ମେ ବି ପ୍ରିନ୍ସିପାଲ୍ ହେଇପାରେ, କାଲି ମେ ବି କିଏ ହେଇପାରେ, ଏନି ୱାନ୍ ଏଲ୍ସ। ମୋତେ ସବୁଠୁ ବେଶୀ ସେଇଟା ହିଁ ବାଧିଲା, because ଆମ ସାର୍ ଯିଏ HOD sir, ସିଏ ଏମିତି କରିପାରୁଛନ୍ତି। Favour, they are asking for favour and ଆହୁରି କ'ଣ ପଚାରିଥିବେ, ସେଇଟା ତ ଆମେ ଜାଣିନୁ, ସେ ଝିଅ ହିଁ ଜାଣିଥିବ। ମୁଁ ବି ଚାହୁଁଛି ସେ ଝିଅଟା ଯିଏ ଆତ୍ମହତ୍ୟା କରିଦେଲା, ଆଟଲିଷ୍ଟ ତାକୁ ସେତିକି RIP ମିଳୁ, ତାକୁ ସେତିକି ଜଷ୍ଟିସ୍ ମିଳୁ। And we all girls also, we want the same, and at least ଆମେ ଯେତେ ଯାଏଁ ଅଛୁ, ଆଟଲିଷ୍ଟ ସେଫ୍ଟିରେ ରହୁ। ଆଜି ଗୋଟେ ଜଣ ବାହାରିଲା HOD, କାଲି ଆହୁରି ବାହାରି ପାରନ୍ତି, କିଏ ଜାଣେ। ମୋ କେସ୍ରେ ବି ଯଦି ସେମିତି ହେଇଥାନ୍ତା, ଦେନ୍ ମୁଁ ନିହାତି ମାନେ କ'ଣ, ଫାର୍ଷ୍ଟ ସବୁ ପ୍ରୁଫ୍ ଗୁଡ଼ା କ୍ୟାରି କରିଥାନ୍ତି, ସବୁ ଏଭିଡେନ୍ସ ଗୁଡ଼ା କ୍ୟାରି କରିଥାନ୍ତି, then only I speak for it. ମୁଁ ଏମିତି ଡରି ଯାଇକି ରହିନଥାନ୍ତି ୟା ଫିର୍ ନିଜକୁ ହାର୍ମ କେବେ କରିନଥାନ୍ତି। ଦେଖନ୍ତୁ, ଯେଉଁଠି ନିଜ କଲେଜରେ ଏତେ ସବୁ ଘଟଣା ଘଟି ଯାଉଛି, ଇଭେନ୍ ଆମେ କେହି କିଛି କରିପାରୁନୁ, ସେଥିରେ ମୁଁ କ'ଣ ଆଉ କ'ଣ କହିବି ମୁଁ ସୁରକ୍ଷିତ ଅଛି ବୋଲି?
ଏଭଳି ଭାବେ ଘଟଣା ଘଟିଲା, ଗୋଟେ ଝିଅଟା ବାହାରେ ବୁଲି ପାରିବନି?
ସେଟା ମ୍ୟାମ୍ ଦେଖନ୍ତୁ, କାହା ମାଇଣ୍ଡ ସେଟ୍ କେମିତି, ଇଭେନ୍ କୋଉ କିଏ କୋଉ ୱେରେ ଆମକୁ ଦେଖୁଛୁ, ସେଗୁଡ଼ା ସବୁ ମ୍ୟାଟର୍ କରେ। ବାକି ଆମେ ଯେତେ ଟ୍ରାଏ କଲେ ବି ଆମେ ସେତିକି ସେଫ୍ଟିରେ ରହିପାରୁନୁ, because ଆଜି ଗୋଟେ HOD, କାଲି ମେ ବି ପ୍ରିନ୍ସିପାଲ୍ ହେଇପାରେ, କାଲି ମେ ବି କିଏ ହେଇପାରେ, ଏନି ୱାନ୍ ଏଲ୍ସ। ସୋ ଆମେ କ'ଣ ସେତିକି ମୁଁ ମୋତେ କାହିଁ
ଝିଅଟି ହିସାବରେ ଆପଣ କଲେଜ ଯାଉଛନ୍ତି, କଲେଜରେ ଏଭଳି ଭାବେ କେବେ ଦେଖିଛନ୍ତି? ଆଗରୁ ଦେଖିଥିଲେ ନା ଏଇ ଘଟଣା ପ୍ରଥମ ଥର ଆପଣ ଦେଖିଲେ?
ନାଇଁ, ଦେଖନ୍ତୁ, ମୋର ତ ଏଇଟା ସେକେଣ୍ଡ ଇୟର୍ BCA ଡିପାର୍ଟମେଣ୍ଟରେ ଆଣ୍ଡ ମୁଁ ଜାଣିନି ଆଗରୁ କ'ଣ କେମିତି କ'ଣ ହେଇଛି। ବାକି ଏଇଟା ତ ମୋ ଯେଉଁମାନେ ନ୍ୟୁ ଆଡ଼ମିସନ୍ ହେଉଛି, ତାଙ୍କ ପାଇଁ ତ ବହୁତ ଟ୍ରବଲ୍ ହେଇଯିବ ଏଗେନଷ୍ଟ। ଆଣ୍ଡ ମୁଁ I କାଣ୍ଟ ଟଲରେଟ୍, because ଆମ କଲେଜ ଏତେ ସବୁ ଇଏ ସବୁ ଏନ୍ ତେନ୍, ଯେଉଁଟାକି ମୋତେ ଟୋଟାଲି ପସନ୍ଦ ନୁହଁ। Even my parents are scared now, କେମିତି କ'ଣ ଛାଡ଼ିବେ ଇଏ ସିଏ।
ଆପଣ ଯେତେବେଳେ ଘଟଣା ଘଟିଲା, ଆପଣ କଣ ଅନୁଭବ କଲେ? ଯେତେବେଳେ ଶୁଣିଲେ କି ଆପଣଙ୍କ କଲେଜ ବିଷୟରେ ଏତେ ଚର୍ଚ୍ଚା ହଉଛି, କଣ ଶୁଣିଲେ ସେତେବେଳେ?
ଦେଖନ୍ତୁ, ମୋତେ ସେତେବେଳେ ବହୁତ ଖରାପ ଲାଗିଲା, because ମୁଁ ବି ସେଇ କଲେଜର student and as a girl, ତ ମୋତେ ସବୁଠୁ ବେଶୀ ସେଇଟା ହିଁ ବାଧିଲା, because ଆମ ସାର୍ ଯିଏ HOD sir, ସିଏ ଏମିତି କରିପାରୁଛନ୍ତି, favour, they are asking for favour and ଆହୁରି କ'ଣ ପଚାରିଥିବେ, ସେଇଟା ତ ଆମେ ଜାଣିନୁ, ସେ ଝିଅ ହିଁ ଜାଣିଥିବ। ଆଣ୍ଡ ସୋ ଆମେ ନିଜକୁ ଏବେ ସେଫ୍ଟି ଟୋଟାଲି ଫିଲ୍ କରୁନୁ।
ଝିଅମାନେ କଣ ଫେଭର ଦେଲେ ଯାଇକି ମାର୍କ ବଢିବ?
According to them, we don't know.
ଝିଅଟେ ତାହେଲେ କଲେଜ ଯାଇପାରିବନି, ଆପଣ କଲେଜ ଯାଇପାରିବେନି?
ସେଥିପାଇଁ ତ ଡର ଲାଗୁଛି, କେମିତି କ'ଣ କଲେଜ ଯିବି, କ୍ଲାସ୍ କରିବି।
ଝିଅଟେ ହିସାବରେ ସୁରକ୍ଷିତ ମନେ କରୁନାହାନ୍ତି?
ନାଇଁ।
ମୁଖ୍ୟମନ୍ତ୍ରୀ କଣ ଅପିଲ କରିବେ, କଣ କହିବେ?
ଦେଖନ୍ତୁ, we need justice for that. So ମୁଁ ବି ଚାହୁଁଛି ସେ ଝିଅଟା ଯିଏ ଆତ୍ମହତ୍ୟା କରିଦେଲା, ଆଟଲିଷ୍ଟ ତାକୁ ସେତିକି RIP ମିଳୁ, ତାକୁ ସେତିକି justice Milu. And we all girls also, we want the same, and at least ଆମେ ଯେତେ ଯାଏଁ ଅଛୁ, ଆଟଲିଷ୍ଟ ସେଫ୍ଟିରେ ରହୁ ଆଣ୍ଡ ସେତିକି ଟର୍ଚର୍ ଆମେ
କେତେ କଷ୍ଟ ହୁଏ ମ୍ୟାଡ଼ାମ କଥା ଶୁଣିଲେ, ଗୋଟେ ଝିଅଟେ ତାକୁ ଏତେ ନିର୍ଯାତନା ଦେଇ ସେ ନିଜ ଦେହରେ ପେଟ୍ରୋଲ ଢାଳିଦେଲା ଆପଣଙ୍କ କଲେଜରେ।
ଦେଖନ୍ତୁ, ସେଇଟା ତ ମୁଁ ଜାଣେନି କି ସିଏ ନିଜେ କରିଛି ୟା ଫିର୍ ସିଏ କିଏ ତାକୁ କହିଛି କରିବାକୁ, ବଟ୍ ଯାହା ବି ହେଇଛି, that is very wrong.
ଆତ୍ମହତ୍ୟା କରିବାଟା କଣ ସଲ୍ୟୁସନ?
ନାଇଁ, ସେ ଯଦି ସେଇ କିଛି ଏଭିଡେନ୍ସ ୟା ଫିର୍ ପ୍ରୁଫ୍ କ୍ରିଏଟ୍ କରିଥାନ୍ତା, ବଟ୍ ଆକର୍ଡିଂ ଟୁ ମୁଁ କହୁଛି, ଯଦି ସେ ସେଇ ଟାଇମ୍ରେ ନିଜକୁ ଷ୍ଟ୍ରଙ୍ଗ ରଖିକି ଯଦି କିଛି ଏମିତି ପ୍ରୁଫ୍ ସବୁ କ୍ୟାରି କରିପାରିଥାନ୍ତା, ଦେନ୍ ସେଇଟା ଲେଟର୍ ବହୁତ ତା ପାଇଁ ହେଲ୍ପଫୁଲ୍ ହେଇଥାନ୍ତା। ବଟ୍ ମେ ବି ସେ ସେମିତି ଟିକେ ଡିପ୍ରେସନରେ ପଳେଇ ଯାଇଛି, ଆଉ ଯେଉଁଥିପାଇଁ କି ସେ ଏଇ ଆକ୍ସନଟା ନେଇଛି।
ଝିଅମାନଙ୍କୁ କଷ୍ଟରେ ଝିଅମାନେ ଆତ୍ମହତ୍ୟା କରୁଛନ୍ତି?
ନାଇଁ, ସବୁବେଳେ ସେଇଟା ସଲ୍ୟୁସନ୍ ନଥାଏ। ଇଭେନ୍ ମୁଁ ମୋ କେସ୍ରେ କହୁଛି, ଯଦି ମୋ କେସ୍ରେ ବି ଯଦି ସେମିତି ହେଇଥାନ୍ତା, ଦେନ୍ ମୁଁ ନିହାତି ମାନେ କ'ଣ, ଫାର୍ଷ୍ଟ ସବୁ ପ୍ରୁଫ୍ ଗୁଡ଼ା କ୍ୟାରି କରିଥାନ୍ତି, ସବୁ ଏଭିଡେନ୍ସ ଗୁଡ଼ା କ୍ୟାରି କରିଥାନ୍ତି, then only I speak for it. ମୁଁ ଏମିତି ଡରି ଯାଇକି ରହିନଥାନ୍ତି ୟା ଫିର୍ ନିଜକୁ ହାର୍ମ କେବେ କରିନଥାନ୍ତି। ସୋ ଆଜ୍ଞା?
ଆପଣ କୁହନ୍ତୁ। ଆପଣଙ୍କୁ ଏବେ କଣ ଲାଗୁଛି, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ମିଳିବ ଏ ବ୍ୟବସ୍ଥା ଭିତରେ? ଯୋଉ ବ୍ୟବସ୍ଥା, ସେ ଟ୍ୱିଟ୍ ବି କରିଥିଲେ କି ତାଙ୍କ କଥା କେହି ଶୁଣିଲେନି, ଆଉ ଆଜି
ଯଦି ସେତେବେଳେ କେହି ଶୁଣିଲେନି, ଏବେ କ'ଣ ଶୁଣିବେ? ମୋତେ କାହିଁ ଲାଗୁନି।
ଓଡ଼ିଶା ବନ୍ଦ କରୁଛନ୍ତି ସବୁ ଜିନିଷ।
ସେ ସବୁ ଭଲ ନୁହେଁ, କିଛି ଫାଇଦା ନାହିଁ। ବନ୍ଦ ଫନ୍ଦ କରି କିଛି ଫାଇଦା ନାହିଁ, ଓଲଟା ଆମମାନଙ୍କ ଲସ୍ ହେଉଛି ସବୁ, କିଛି ଫାଇଦା ନାହିଁ।
ନାଇଁ ତାକୁ ଜଷ୍ଟିସ୍ ମିଳିବ, ନାଇଁ କି ସେଫ୍ଟିରେ ରହିପାରିବେ, କିଛି ନାହିଁ।
ବାହାରେ ଯେତେବେଳେ ଆପଣ କିଏ ପଚାରୁଛି ଆପଣ କୋଉ କଲେଜର, ଆଜି ଗର୍ବରେ କହୁଛନ୍ତି ନା ଲାଜରେ?
ଲାଜରେ କହିବାକୁ ପଡୁଛି ମତେ, FM କଲେଜରେ ପଢୁଛି।
ଯୋଉ ଅଲଗା ଯୋଉ ଆପଣ ଜୁନିୟର ମାନେ ଯୋଉମାନେ କହିବେ ପଢିବା ପାଇଁ, ତାଙ୍କୁ ପ୍ରିଫର କରିବେ, କହିବେ କି ତୁମେ FM କଲେଜରେ ପଢ ବୋଲି?
ନାଇଁ, ଜମା ନୁହଁ।
କାହିଁ କରିବେ?
ଦେଖନ୍ତୁ, ସେଠି ଆଜି ଗୋଟେ ଜଣ ବାହାରିଲା HOD, କାଲି ଆହୁରି ବାହାରି ପାରନ୍ତି, କିଏ ଜାଣେ। ସୋ ଯୋଉଠି ମାନେ ସେ ଝିଅଟା ମାନେ କ'ଣ ବହୁତ ଆଗରୁ ଅଲରେଡ଼ି କହିଛି ପ୍ରିନ୍ସିପାଲକୁ ଯାଇକି, ଲେଟର୍ ଫେଟର୍ ସମସ୍ତଙ୍କୁ ଲେଟର୍ ଲେଖିଛି, ବଟ୍ କେହି ଶୁଣିଲେନି ତା କଥା। Then only after so many torture, ସେ ଯେଉଁ ଟାଇମ୍ରେ ଡିପ୍ରେସନରେ ଥିଲା, ସୋ ଏ ଆଟେମ୍ପ୍ଟ ନେଲା। Then how can we say କି we all are safety and later on ଆମେ ବହୁତ ସେଫ୍ଟିରେ ରହିବା ବୋଲି?
ନିଜ ସୁରକ୍ଷା ନିଜ ହାତରେ।
ୟେସ୍, ନିଜ ସୁରକ୍ଷିତ ନିଜ ହାତରେ। ସୋ ଫର୍ ଲାଇକ୍ ମୁଁ ତ ମୋ ମାନେ ଯେଉଁମାନେ ଜୁନିୟର୍ସ ମାନଙ୍କୁ ତ ନିହାତି କହିବି କି yes, safety is yours, you have to